ମାଲକାନଗିରି ମାଥିଲି ବ୍ଲକ ନାୟକଗୁଡ଼ା ଗାଁରେ ଅଭାବନୀୟ ଘଟଣା। ବିଷ କ୍ରିୟାରେ ଗୋଟିଏ ପରିବାରର ୫ ଜଣ ଅସୁସ୍ଥ ହୋଇଛନ୍ତି। ଜିଲ୍ଲା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ନିଶାଗ୍ରସ୍ତ ଅବସ୍ଥାରେ ଖାଦ୍ୟରେ ବାପା ବିଷ ମିଶାଇ ଦେଇଥିବା ସୂଚନା ମିଳିଛି। ତ ମାଲକାନଗିରି ମାଥିଲି ବ୍ଲକ ନାୟକଗୁଡ଼ା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ କି ବିଷ କ୍ରିୟାରେ ଗୋଟିଏ ପରିବାରର ୫ ଜଣ ଅସୁସ୍ଥ ହୋଇଛନ୍ତି। ଜିଲ୍ଲା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଯାହା ସୂଚନା ଅଛି ଯେ ନିଶାଗ୍ରସ୍ତ ଅବସ୍ଥାରେ ଖାଦ୍ୟରେ ବାପା ବିଷ ମିଶାଇ ଦେଇଥିଲେ, ଯେଉଁଥିପାଇଁ କି ପରିବାରର ୫ ଜଣ ଅସୁସ୍ଥ ହୋଇପଡ଼ିଲେ। ଏ ଘଟଣା ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନାୟକଗୁଡ଼ା ଗାଁର। ୫ ଜଣ, ଗୋଟିଏ ପରିବାର ୫ ଜଣ ଅସୁସ୍ଥଙ୍କୁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଯାହା କୁହାଯାଉଛି ଯେ ନିଶାଗ୍ରସ୍ତ ଅବସ୍ଥାରେ ଖାଦ୍ୟରେ ବାପା ବିଷ ମିଶାଇ ଦେବାରୁ ଏଭଳି ଘଟଣା ହୋଇଛି। ୫ ଜଣ ଗୋଟିଏ ପରିବାରର ଅସୁସ୍ଥ ହୋଇପଡ଼ିଛନ୍ତି। ଏ ଘଟଣା ହେଉଛି ମାଲକାନଗିରି ମାଥିଲି ବ୍ଲକ ନାୟକଗୁଡ଼ା ଗାଁର। ବାପା ନିଶାଗ୍ରସ୍ତ ଅବସ୍ଥାରେ ଖାଦ୍ୟରେ ବିଷ ମିଶାଇ ଦେଇଥିବା ସୂଚନା ମିଳିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏବଂ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୁରା ଘଟଣା କ'ଣ ଏବଂ ଯେଉଁ ପରିବାର ଯେଉଁମାନେ ଅସୁସ୍ଥ ଥିଲେ ୫ ଜଣ, ସେମାନଙ୍କର ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ ଶଶି ଭାଇ, ଯେଭଳି ଭାବେ ଗୋଟେ ଅଭାବନୀୟ ଘଟଣା ମାଲକାନଗିରିରୁ ସାମ୍ନାକୁ ଆସୁଛି, ଗୋଟିଏ ପରିବାରର ୫ ଜଣ ବିଷ ପିଇ ସେମାନେ ଏବେ ଅସୁସ୍ଥ ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପ୍ରଥମ ଘଟଣା ହଉଛି ଯୋଉ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ନାଇକଗୁଡା ରହିଛି, ନାଇକଗୁଡାରେ ଏଭଳି ଅଭାବନୀୟ ଘଟଣା ଦେଖାଦେଇଛି। ଯୋଉ ପରିବାର, କିଛି ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ନିଶାଗ୍ରସ୍ତ ଅବସ୍ଥାରେ ସେ ଫ୍ୟାମିଲିର ଯୋଉ ବାପା ଅଛନ୍ତି ସେ ହିଁ ବିଷ ଦେଇ ଦେଇଥିଲେ ଏବଂ ସେ ବିଷ ଦେଇଥିବା ପରେ ଏବେ ଯୋଉ ଘଟଣାଟି ସାମ୍ନାକୁ ଆସୁଛି ଯେ ପରିବାରର ୫ ଜଣ ଏବେ ଅସୁସ୍ଥ ଅଛନ୍ତି ଏବଂ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ସେମାନଙ୍କର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ସୁଧୁରୁଛି କି?
ଦେଖନ୍ତୁ, ଯେଉଁଭଳି ଭାବେ ଘଟଣାଟି ଏବେକାର ଯେଉଁଭଳି ଭାବେ ସାମ୍ନାକୁ ଆସୁଛି, ତ ତେଣୁକରି ପୁରାପୁରି ଘଟଣା ଆମ ପାଖକୁ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହିଁ କି ସେମାନଙ୍କର ଅବସ୍ଥା କିଭଳି ଅଛି, କିନ୍ତୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲ ନିଆଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନାୟକଗୁଡ଼ା ମାଲକାନଗିରି ସେଠି ପରିବାରର ମୁଖ୍ୟ ବାପା ବିଷ ମିଶାଇ ଦେଇଥିଲେ ନିଶାସକ୍ତ ଅବସ୍ଥାରେ, ଯେଉଁଥିରେ କି ୫ ଜଣ ଗୁରୁତର ହୋଇପଡ଼ିଛନ୍ତି। ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା ଚାଲିଛି।